ଡିଏଲଆର ଆଣ୍ଡ କଣ୍ଟ୍ରାକ୍ଟ ୱାର୍କର୍ସ ଆସୋସିଏସନ ତରଫରୁ ଆମେ ଚାରିଟି ଡିମାଣ୍ଡ ଦେଇଥିଲୁ ସିପିଂ ମିନିଷ୍ଟ୍ରିକୁ ଏବଂ ପାରାଦୀପ ବନ୍ଦରକୁ ଯେ ସମାନ କାମକୁ ସମାନ ଦରମା ଏବଂ ଗୋଟେ ପାରାଦୀପ ବନ୍ଦରର ଡିଏଲଆର ଯେତେବେଳେ ରିଟାୟାର୍ଡ ହେଉଛି, ତାକୁ 15 ଲକ୍ଷ ଟଙ୍କା ଦିଆଯାଉ ରିଟାୟାରମେଣ୍ଟ ବେନିଫିଟ୍ ହିସାବରେ। ପାରାଦୀପ ବନ୍ଦରରେ ଏମ୍ପ୍ଲୟି ମାନେ ଯେଉଁ ମେଡିକାଲ ସୁବିଧା ପାଉଛନ୍ତି, ସିଏ ଡିଏଲଆର ପିଲାମାନଙ୍କୁ ଦିଆଯାଉ ଏବଂ ପାରାଦୀପ ପୋର୍ଟରେ ଏମ୍ପ୍ଲୟି ମାନେ ରିଟାୟାର୍ଡ ହେଲା ପରେ 60 ବର୍ଷ ପରେ 5 ବର୍ଷ ପୁଣି କଣ୍ଟ୍ରାକ୍ଟରେ କାମ କରୁଛନ୍ତି, ସେଇ ସୁବିଧା ମଧ୍ୟ ପାରାଦୀପ ପୋର୍ଟର ଡିଏଲଆର ମାନଙ୍କୁ ଦିଆଯାଉ। ଆ ଉପରେ ଯେଉଁ ସିପିଂ ମିନିଷ୍ଟ୍ରିକୁ ଆମେ ଚିଠି ଲେଖିଥିଲୁ, ସେ ଚିଠିର ଉତ୍ତରରେ ସିପିଂ ମିନିଷ୍ଟ୍ରି ପାରାଦୀପ ବନ୍ଦରକୁ ଏବଂ ଶ୍ରମ ବିଭାଗକୁ ଲେଖିଛନ୍ତି ଆ ଉପରେ ଗୁରୁତ୍ୱ ସହକାରେ ଆଲୋଚନା କରିବା ପାଇଁ। ଆମେ ଆଶା କରୁଛୁ ନିଶ୍ଚିତ ପାରାଦୀପ ବନ୍ଦର ଆ ଉପରେ ଆଲୋଚନା କରିବ ଏବଂ ଆଗାମୀ ଦିନରେ କେମିତି ଇଏ ଚାରିଟି ଡିମାଣ୍ଡ ଯେଉଁ ଆମେ ଦେଇଛୁ, ସେଟା ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ମାନିବ, ତା ଉପରେ ଆମର ଗୁରୁତ୍ୱ ରହିବ। ଏବଂ ସେଇ ପାଇଁ ଆଜି ଜେନେରାଲ ବଡି ମିଟିଂ ଡକା ହେଇଥିଲା ସବୁ ଶ୍ରମିକ ଭାଇମାନଙ୍କୁ।